ଅଧଘଣ୍ଟେ ହେଲାଣି ଆଦି ଆଉ ମୁଁ ଛିଡ଼ା ହେଇଛେ, କାହିଁକିନା ମୁଁ ଆଜି ଚାବି ରାସ୍ତାରେ କେଉଁଠି ପକେଇ ଦେଇଛି, ତ ଆମେ ଦୁଇ ଜଣ ଘରକୁ ଯାଇପାରୁନୁ। ଆଦିକୁ ଯେତେବେଳେ ସ୍କୁଲ ଆଣିବା ପାଇଁ ଗଲି, ସେତେବେଳେ ଟିକେ ଟିକେ ବର୍ଷା ପକାଉଥିଲା। ତ ମୁଁ ତେଣୁକରି ଗୋଟେ ବ୍ୟାଗ୍ରେ ରେନକୋଟ୍ ନେଇକି ଯାଇଥିଲି ଆଉ ସେଇ ବ୍ୟାଗ୍ରେ ମୋବାଇଲ୍ ଆଉ ଘର ଚାବି ବି ରଖିଥିଲି। କିନ୍ତୁ ଭାଗ୍ୟ ଏତେ ଖରାପ ଯେ ଆଜି ସେ ରେନକୋଟ୍ କାଢ଼ୁ କାଢ଼ୁ କେଇଠି ଚାବିଟା ପକାଇ ଦେଇଛି ମୁଁ ଜାଣିପାରିନି। ଆଉ ହଜବେଣ୍ଡ ବି ଆଜି ଟାଉନରେ ନାହାନ୍ତି, ସେ ଆଉଟ୍ ଅଫ୍ ଟାଉନ୍ ଅଛନ୍ତି। ନହେଲେ ତାଙ୍କ ପାଖରେ ଗୋଟେ ଏକ୍ସଟ୍ରା ଚାବି ଥାଏ, ଇଜିଲି ଆମେ ଘର ଚାବି ଖୋଲି ପାରିଥାନ୍ତୁ। କିନ୍ତୁ ଯେହେତୁ ସିଏ ନାହାନ୍ତି, ତାଙ୍କୁ ମୁଁ ଫୋନ୍ କରିଥିଲି, ସେ ତାଙ୍କ ଅଫିସର ଜଣ କାହାକୁ କହିଛନ୍ତି, ସେ ଆସିକି ତାଲା ଭାଙ୍ଗିବେ, ତାପରେ ଆମେ ଘର ଭିତରକୁ ଯିବୁ। ଦେଖାଯାଉ କ'ଣ ହେଉଛି। ମାନେ ଭାଗ୍ୟଟା ଆଜି ଏତେ ଖରାପ ଯେ ଆଜି ହିଁ ଚାବିଟା ଏଇଭଳିଆ ହଜିବାର ଥିଲା। ଅଲଗା ଦିନ ହଜିଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ତାଲାର ଅବସ୍ଥା କିଛି ଏଇଭଳିଆ ବର୍ତ୍ତମାନ ହେଇଛି। ଫାଇନାଲି ତାଲାଟାକୁ ବହୁତ କଷ୍ଟରେ ଭାଙ୍ଗିଲେ। ଏଇଟା ସେ ଯେଉଁ କ'ଣ 8 ଲିଭର୍ସ ତାଲା, ଭଲ ତାଲାଟା ଥିଲା, ଗଲା। ଆଉ 7 ବର୍ଷ ପାଖାପାଖି ତାଲାଟା ହେଲା।